ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜି ମଧ୍ୟ ଜେରା କରିବ ସିବିଆଇ। ଗତକାଲି ମେଘାଳୟ ଶିଲଂରେ କରିଥିଲା ମାରାଥନ ଜେରା। ରାୟଗଡ଼ା ଜିଲ୍ଲା ରାମଣାଗୁଡ଼ାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଦୁର୍ନୀତି। ଦୀର୍ଘ 3 ମାସ ହେଲା ହିତାଧିକାରୀଙ୍କୁ ପୋକରା ଚାଉଳ ସହ ଓଜନରେ ଠକେଇ ଅଭିଯୋଗ। ସବୁ ଜାଣିଶୁଣି ପ୍ରଶାସନ ନୀରବତା। ଦୁର୍ଘଟଣା ହାର ରୋକିବା ପାଇଁ ପ୍ରୟାସ ସୁନ୍ଦରଗଡ଼ ସାଜବାହାଲର ସଞ୍ଜୟ ନାୟକ। ତିଆରି କଲେ ସ୍ମାର୍ଟ ହେଲମେଟ୍। ମଦ ପିଇଲେ କିମ୍ବା ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍। ସେପଟେ ଫୋଲ୍ଡିଂ ସ୍କୁଟରକୁ ନେଇ ଚର୍ଚ୍ଚାରେ କଟକର ସନ୍ତୋଷ କୁମାର। ଆଜି ଶ୍ରୀପଞ୍ଚମୀ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆହ୍ୱାନ ପାଇଁ ଉତ୍ସବ ମୁଖର ବିଭିନ୍ନ ବିଦ୍ୟାପୀଠ ଏବଂ ପୁରପଲ୍ଲୀ। ପୁରୀରେ ବାଲୁକା କଳା, ଉଦଳା ବାଣୀପୀଠ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜରେ ଆଜି ଫାଇନାଲ ଟକ୍କର। ହାମିଲଟନରେ ଖେଳାଯିବ ମ୍ୟାଚ୍। କପ୍ ହାତେଇବା ପାଇଁ ଉଭୟଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। 1-1ରେ ବରାବର ରହିଛି ସିରିଜ୍। ହିଞ୍ଜିଳିକାଟୁ ପାବନ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରତିଷ୍ଠାତା ତଥା ପ୍ରଥମ ସେବାଧିପତି ଏବଂ ମାନ୍ୟବର ଗଜପତି ମହାରାଜାଙ୍କ ଦ୍ୱାରା ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ସ୍ୱର୍ଗତ ବିଶ୍ୱନାଥ ସାହୁଙ୍କ ପ୍ରଥମ ସାମ୍ବତ୍ସରିକ ଶ୍ରାଦ୍ଧ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଏହି ଅବସରରେ ପାବନ ଶ୍ରୀକ୍ଷେତ୍ର ଚରିତ୍ରମ ପୁସ୍ତକ ଉଦ୍ଘାଟନ ହେବ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିଷାକ୍ତ ମଦପାନ ଜନିତ ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି।